ସାଇକେଲଟା ସେ ସାଇଡ଼ରେ ରଖ। ମାର୍କେଟରେ ସବୁ କ'ଣ କ'ଣ ଆସିଛି?
ମାଛ, ମାଛ।
ମାଛଟା ସବୁବେଳେ କଳା ପଲିଥିନରେ କାହିଁ ଦିଅନ୍ତି କେଜାଣି? ଆଉ ମାଛଟାକୁ କିଏ ଦେଖିଦେଉଛି ନା କ'ଣ?
କିଏ ଦେଖିଦେବେ ବୋଲି ତାକୁ କଳା।
ମାନେ ଦୃଷ୍ଟି ହେବନି ବୋଲି। ଆଉ ଆସିଛି କ'ଣ? ବ୍ୟାଗ ପୁରା ଫୁଲ୍।
ବ୍ୟାଗ ପୁରା ଫୁଲ୍, ଦେଖନ୍ତୁ।
ପଇସା କିଛି ବଞ୍ଚିଲା ନା ସରିଲା?
ପଇସା ଶେଷ, 500 ଟଙ୍କା ଗୋଲ।
500 ଟଙ୍କା ଗୋଲ। ଏପଟେ ଦେଖୁଥିବେ ସାଙ୍ଗମାନେ, ଆମର ବର୍ଷା ହେଉଛି। ବାହାରେ ଚୁଲି ଲଗେଇଛନ୍ତି ମା, ଭାତ ବସିଛି। ଫ୍ରେଣ୍ଡସ୍, ଆମର ମାର୍କେଟରୁ ଆସିଛି ପନିପରିବା। ଦେଖିପାରୁଥିବେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା।
ଇଏ କେତେ ଟଙ୍କାର?
ଏ 10 ଟଙ୍କା।
ବଢ଼ିଆ ଅଛି, ସେଇଥିରେ ରଖିଦିଅ।
ଏ ସୁବାସ ନାହାନ୍ତି।
ସତ?
ଏ ହାତ ମାନ।
ଢାଳି ଦିଅ। କଞ୍ଚା ଲଙ୍କା ଧରନ୍ତିନି ହାତରେ, ତାର ଗୋଟେ ଅଛି କାରଣ। ଧରିଲେ ଯିଏ ଯାହା ସହିତ ଭଲ ପାଏ ତା ସହିତ ପଡ଼େନି, ନୁହେଁ କି?
ଦେ, କାରଣ ମୁଁ ତା ଦେହରେ ଥିନି ନା, ମୁଁ ଅଧିକା ଆଣେ।
ବହୁତ ବଢ଼ିଆ ହେଇଛି କଞ୍ଚା ଲଙ୍କା।
ତ ଅଧିକା ଆଣିଛି।
ଆଉ କ'ଣ ଆସିଛି?
ଦେଖେ, ଥୋଇଦେ।
ଆଉ କ'ଣ ଆସିଛି?
କଞ୍ଚା ଲଙ୍କା ଗଲା। ଏ ବାବାରେ, ଏଇଟା ଗୋଟେ ବଡ଼ ପୁତୁଳା। ଆଳୁ।
ଏଇଟା ଅଛି ଆଳୁ ଏଇଥିରେ।
ଆଳୁ ବଢ଼ିଆ।
ନା, ଆଳୁଟା ଏଇଥିରେ ରଖିଲନି, ଆଳୁଟା କମ୍ ଅଛି ନା।
ହଉ ଦେ, କୋଉଠି ରଖିବା ଆଳୁ?
ପିଆଜଟା ଏଇଥିରେ ରଖିବା, ଏଇଥିରେ ଆଳୁ ରଖିଦିଅ ଏଇଥିରେ।
ଆଳୁ, ଫ୍ରେଶ ଆଳୁ ଦେଖିବା ତ।
ଆଳୁ ନଥିଲେ ପନିପରିବା କିଛି ନାହିଁ। ଆଳୁଟା ମୋର ଅଲୱେଜ୍ ଫେଭରେଟ୍।
ଆଳୁ।
ଆଉ?
ଆଳୁ।
ଆଉ ଖୋଲ, ଜଲ୍ଦି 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 ଖୋଲ। ଅଦା, ଅଦା ରଖ ସେଥିରେ।
250 ଅଦା।
ଆମର ମସଲାଟା ମେନ୍ ସବୁବେଳେ ହେଉଛି ନା, ମସଲା ତରକାରୀ, ବେସର ତରକାରୀ ବହୁତ କମ୍ ହୁଏ। ଆଜି ଯେହେତୁ ଶୁକ୍ରବାର, ବିଲେଇ ପାଇଁ ଆସିଛି ଆମର ମାଛ।
ଅଦା।
ଇଏ ଆଣିଛନ୍ତି ମୋ ପାଇଁ।
ରସୁଣ।
ରସୁଣ ସେଇଥିରେ ରଖ, ମୁଁ ପଛରେ ରଖିଦେବି।
ରସୁଣ ଅଧ କିଲୋ।
ରସୁଣ ଅଧ କିଲୋ।
କିନ୍ତୁ ଅଧିକ କିଣି ଆଣିଛି ଆଜି ଗୋଟେ ଲୋକ।
ପିଆଜଟା ସବୁବେଳେ ଭାତରେ ଖାଇବ, ତରକାରୀରେ ଖାଇବ, ଭଜାରେ ଖାଇବ। ପିଆଜଟା ବହୁତ ଖର୍ଚ୍ଚ ଟିକେ ହେଉଛି ଆଉ।
ପିଆଜ ଏତିକି, 90 ଟଙ୍କାର ପିଆଜ ଏତିକି ଆଣିଛି।
ଏଇଥିରେ ଢାଳି ଦେଲେ ଜଣା ପଡ଼ିବ, ଢାଳି ଦିଅ। ଗଲା। ଫାଇନାଲି ସବୁ ଜିନିଷ ରଖାଗଲା, ବର୍ତ୍ତମାନ ରୋଷେଇ ଚାଲିବ। Let's go. ଏପଟେ ମା ତାଙ୍କର କରିଛନ୍ତି, ଏଇଟା କ'ଣ ପୋଇ?
ନା,
ଏ ନା, ପୋଇ ନୁହେଁ, ଖଡ଼ା।
ଖଡ଼ାକୁ।
ଆଉ ବୋଇତାଳୁ, ଆଳୁ, ମସୁର, ଏଇଟା ଗୋଟେ ମିକ୍ସ ତରକାରୀ ହବ। ପୁଅ ବେପାର କରି କରିକା ଥକିଲେ, ମା ଚାଲି ଆସିଲେ ପିଆଜ ବେପାର କରିବା ପାଇଁ।
ଗୋଟେ ଜାଗା ଆଣେ, ମୁଁ କାଟିଦିଏ। ଦେଇବ ମସୁର ଦିଟା ପକେଇବି।
ମାଛ କ'ଣ ହବ, ଝୋଳ ନା ବେସର?
ଆମ୍ବୁଲ ପକେଇବା ପାଇଁ।
ଆମ୍ବୁଲ ପକେଇକି।
ବିଲାତି ଆମ୍ବୁଲ।
ପକେଇକି ମସଲା କରିଦେଉଛି।
ଏଇଟା କ'ଣ?
କ'ଣ ପିଜୁଳି ଖାଇବ ଏଇ ଥଣ୍ଡା ପାଗରେ? ତ ସାଙ୍ଗମାନେ ଦେଖିବ, କାଠ ଆମର ସବୁ ଓଦା ହେଇଯାଇଛି। ମୁଁ ଆସିଛି କାଠ ନେବା ପାଇଁ। ସେଇଠି ଥିବୁ ମାମା, ଆସିବୁନି ଏଠି, ଶିଉଳି ଗୋଡ଼ ଖସରିବ। ର ନଉଛି। ବହୁତ ବଢ଼ିଆ ପିଜୁଳିଟେ ବନିଛି। ଦାନ୍ତ ହସିନ, ଏଡ଼େ ଅଳସୁଆ, 10ଟା ହେଲାଣି ଦେଖା।
ଦେନି ଗୋଟେ ଦାନ୍ତ।
ତମକୁ ଦାନ୍ତ କାଠି ଦରକାର, ଝିଅକୁ ପିଜୁଳି ଦରକାର। ମୁଁ ତ ସମସ୍ତଙ୍କର କରିବି। ଆଉ ବୋଧେ ସାଙ୍ଗମାନେ, ଇଏ ମୋ ପାଇଁ ଗୋଟେ ପିଜୁଳି ଯାଉଛନ୍ତି ଆଣିବା ପାଇଁ। ସେଟା ସେପଟେ ହେଇଯାଇଛି, ପାଚି ଯାଇଛି।
ଖାଇ ଖାଇ ଟିକେ ନଷ୍ଟ ହେଇଗଲାଣି।
ଏଟା ବାଦୁଡ଼ି ଖାଇଦଉଛି ସେ ପିଜୁଳିଟା, ସେଇଟାକୁ ବି କିଏ ଖାଇଦେଇଛି। ଏଇ ସାଙ୍ଗମାନେ ଦେଖନ୍ତୁ, ଏଇ ପିଜୁଳିଟା।
ଏଇଟା ଖାଇଦେଇଛି।
ସେଇଟା ବି କିଏ ଖାଇଦେଇଛି, ତଥାପି ଆଣିଥାଅ।
ନେ। ତାହେଲେ ଖାଇହବ।
ଅଛି କ୍ୟାଚଟା ଧରିଦେଇଛି ଦେଖିକି। ମଟକା ଡାଳ ମୋ ପାଇଁ କେତେ କଷ୍ଟ କରୁଛ।
ଭଲ ପିଜୁଳି। ନେ ନେ।
ନା, ଖାଇ ଦେଇଛି କିଏ? ମାମା ତାର ଓଢ଼ଣୀ ପକେଇକି ଏଠି ଠିଆ ହେଇଛି। ଏଠି ରହିଲା ଗୋଟେ ପିଜୁଳି, ମୁଁ ମୋର ଗୋଟେ ପିଜୁଳି ଖାଉଛି। ଦାନ୍ତ କାଠି ବି ରହିଲା। ହଁ, ପିଜୁଳି ଗଛଟା ବାତ୍ୟାରେ ଟେକିଥିଲେ ବୋଲି ଏତିକି ଖାଇଲେ। ହଁ, ପିଜୁଳିଟା ହେଇକି ସବୁ ଏପଟେ ପଡ଼ିଯାଉଛି, ତଳେ ପଡ଼ିଯାଉଛି, ଯାହାଦ୍ୱାରା କି ଖାଇ ହେଉନି। ଆମର ସାଙ୍ଗମାନେ ଦେଖୁଥିବେ, ମୁଁ ଏ ଟ୍ରେରେ ଗୋଟେ କୋଳି ଗଛଟା ପକାଇଥିଲି। କୋଳି ଗଛଟା କେତେ ମାନେ ବଢ଼ିଆ ସେ ହେଇଯାଇଛି। ବରକୋଳି, ଦେଶୀ ବରକୋଳିଟେ। ମୁଁ ଭାବୁଛି ଏଇଟା ଯେଉଁ ଗଙ୍ଗା କୋଳି ପ୍ରାୟ, କାହିଁକିନା କୋଳି ମଞ୍ଜି ଗୁଡ଼ା ବହୁତ ପଡ଼ିଥିଲା। ଏଇଟା ମୋର ମିନି ଗାର୍ଡ଼େନ୍। ଆଉ ମୋ ବୋଉ ତାର ଶାଗ ମଞ୍ଜି ଦେଇଥିଲା, ନାଲି କୋଶଳା ମୁଁ ପକାଇଥିଲି, ହେଇଯାଇଛି। ବିଶେଷ ଭାବରେ ହେଇନି, ତଥାପି ଅଳ୍ପ ଜାଗାରେ ଯେତିକି ହେଇଛି ଭଲ ହେଇଛି। ଆଉ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ମୋର ଭଲରେ ଅଛି। ଆଜି ସକାଳୁ ପୁରା ନିର୍ଧୁମ ବର୍ଷା ଛେଚୁଛି। ଯେହେତୁ ୟାଙ୍କର ଡ୍ୟୁଟି ବନ୍ଦ କରିଛନ୍ତି, ଆମେ ଦୁଇ ଜଣ ଆସିଛୁ ଛାତ ଉପରକୁ। ଆମର ଗ୍ୟାସ୍ ନାହିଁ, ଚୁଲି ଅଛି। ଆଉ ଜାଳ ଗୁଡ଼ା ଦେଖୁଥିବେ ସେଠି ସବୁ ଥୁଆ ହେଇଛି, ଓଦା ବି ହେଇଯାଇଛି, ତାକୁ ଚୁଲିରେ ନଦାଯିବ। ଟ୍ରେ ଧରିକି ଆସିଛୁ, ଜାଳ ନେଇକି କାଠ ନେଇକି ଆମେ ଘରକୁ ଯିବୁ। ରୋଷେଇ ସରିଲେ ଚୁଲିରେ ନଦିବୁ, ତାପରେ ରୋଷେଇ ଯାହା ହେଇଥିବ ଖାଇକି ଶୋଇବୁ। ଆଉ ହେଲାଣି ୟାଙ୍କର ଏବେ ଦାନ୍ତ ଘଷୁଛନ୍ତି। ଏତେ ଅଳସୁଆ, କାମ କରିବା ପାଇଁ କେମିତି କେଜାଣି ସେ ଅନ୍ଧାରୁ ଯାଉଛନ୍ତି, ମୁଁ ସେ କଥା ଭାବିପାରୁନି। ଘରେ ରହିଲା ବେଳକୁ ସବୁ କାମରେ ଭୁଲଭାଲ। ଖାଇବେ ଟାଇମ୍ରେ ନୁହେଁ, ଦାନ୍ତ ଘଷିବେ 10ଟା 11ଟା ବେଳକୁ, ଖାଇବେ 1 2ଟା ବେଳକୁ। ତାଙ୍କର ବ୍ରେକଫାଷ୍ଟ ଆଉ ଲଞ୍ଚ ପୁରା ଗୋଟେ ଟାଇମ୍ରେ ନା କ'ଣ? ସତ କହିଲି ନା? ଚାରିଆଡ଼େ ପୁରା ଆଜି ଅନ୍ଧାର ଦେଖାଯାଉଛି, ଯେହେତୁ ଆଜି ବହୁତ ମାତ୍ରାରେ ବର୍ଷା ଲଘୁଚାପ ଅଛି। ଆପଣମାନେ ତ ନ୍ୟୁଜ୍ରେ ଦେଖିପାରୁଥିବେ। ବର୍ତ୍ତମାନ ଆସିଛୁ, ମୋତେ ବି ଥଣ୍ଡା, ଆଉ ଆଜି ବହୁତ ଲେଟ୍ ହେଇଯାଇଛି, ଯେହେତୁ ବିଶେଷ କିଛି ଜଳଖିଆ ଖାଇପାରିଲିନି। ଗାଧେଇକି ଆସିକି ଡାଇରେକ୍ଟ ଠାକୁର ପୂଜା କରିକି ସେପଟେ ବାହାର ଚୁଲିରେ ଭାତ, ଭିତର ଚୁଲିରେ ଡାଲମା, ଲାଷ୍ଟରେ ମାଛ ହେବ। ପିଜୁଳିଟାକୁ ଖାଉଛି। ବର୍ଷା ଦିନେ ପିଜୁଳିଟା ତ ଟେଷ୍ଟ ଲାଗେନି, ପାଣିଚିଆ ଲାଗେ ନା କ'ଣ? ପିଜୁଳି ଖାଉଥିଲେ ସାବଧାନରେ ଖାଉଥିବେ, କାହିଁକି ନା ପାଚିଲା ପିଜୁଳିରେ ବର୍ଷା ଦିନେ ସରୁ ସରୁ ପୋକ ହେଇଯାଆନ୍ତି, ଧଳା ଧଳା ଜାଣି ହୁଏନି। ତେଣୁକରି ସାବଧାନରେ ଖାଇବେ। ମୋ ପରି ଏମିତି ଗଛରୁ ତୋଳିକି ଡାଇରେକ୍ଟ ଖାଇବେନି, ତାକୁ ଧୋଇବେ, କାଟିବେ, ତାପରେ ଚାରିପଟେ ତାର ଦେଖିବେ ପୋକ ଅଛନ୍ତି କି ନାହିଁ, ତାପରେ ଯାଇ ଖାଇବେ।
କ'ଣ କରୁଛନ୍ତି ଆଜ୍ଞା?
ନେଇକି ଯାଉଛି କାଠ ଆଣି।
ହଉ ଦେଖିବା, ଯାଆନ୍ତୁ। କାଠ କ'ଣ ହବ?
ଚୁଲିରେ ନଦା ହବ, ଜାଳ ହବ।
ଓହୋ, ତାହେଲେ ହିସାବ ଯେମିତି ପିମ୍ପୁଡ଼ି ବର୍ଷା ଦିନ ଆସିବ ବୋଲି ସେ ଯେମିତି ସଂଗ୍ରହ କରି ଚାଲେ, କିନ୍ତୁ ଆଜି ବର୍ଷା ଦିନରେ ସଂଗ୍ରହ କରୁଛୁ। ଆଗରୁ ସଂଗ୍ରହ ହେଇକି ରହିଛି, ବର୍ଷା
ରନ୍ଧା ହବ ନା, ଆଉ କେତେ ସଂଗ୍ରହ କଲେ କେତେ ରହିବ?
କାଠ ଶେଷ, ଆଉ କାଠ ଏଇ ଅଳ୍ପ ଦିନରେ ସରିଗଲାଣି।
ନଈ ବାଲି ରଖିଲେ ବି ସରିଯିବ।
ଏଇଆ ପରିସ୍ଥିତି। କାଠ ଅଳ୍ପ ଦିନରେ ଶେଷ।
ଏଟା ବର୍ଷା ଯୋଗୁରୁ ଓଦା ହେଇଯାଇଛି, ନହେଲେ ଶୁଖି ଯାଇଥିଲା।
ହୁଁ ହୁଁ ଏଇ ସାଇଜ ସୁଜା କରିଦେ।
ତ ସାଙ୍ଗମାନେ, କେଉଁମାନେ ମୋ ପରି ଏମିତି ବର୍ଷା ଦିନ ଆସିଲେ ଜାଳ କାଠ ପାଇଁ ହଇରାଣ ହେଉଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।
Okay okay.
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଆମର କାଠ ଟ୍ରେରେ ରଖି ସାରିଲୁଣି। ଆଉ ଏବେ ମୁଁ ଯାଉଛି ତଳକୁ, ଭାତ ବସେଇଥିଲି, ଭାତ ଗାଳିବି। ଖଡ଼ା ଆଳୁ ମସୁର ତାକୁ ତରକାରୀ ବସେଇଥିଲି, ବାଟଣ କରିନି, ଯାଉଛି ମସଲା କରିଦେଇକି ତରକାରୀ କରିବି। ତରକାରୀ କରିସାରିଲା ପରେ ମାମାକୁ ଖୁଆଇ ଦେଇକି ଅଙ୍ଗନବାଡ଼ି ଛାଡ଼ିବି। ତାପରେ ହେଉଛି ଏଇ ଆମର ମାଛ ଆଣିଛନ୍ତି, ମାଛ ତରକାରୀ କରିବି। ତାପରେ ବର୍ଷା ପାଗ ତ ଜାଣିଥିବେ, ଆଉ କିଛି ନାହିଁ, ଆଉ ଖାଇବୁ, ପିଇବୁ, ଶୋଇବୁ, ଆଉ ମୋବାଇଲ ଖେଳି ଟିକେ କେଞ୍ଚିବୁ, ଆଉ କ'ଣ। ଇଆଙ୍କର ଟ୍ରେ ଧରିକି ଚାଲିଲେ।
ଟ୍ରେଟା ଯେହେତୁ ବହୁତ ଓଜନ ଅଛି, ମୁଁ ମୋର ଟେକିକି ନେଇପାରିବିନି। ଶିଉଳି ବି ବହୁତ ଅଛି। ଦେଖିପାରୁଥିବେ, ଆମ ଛାତ ଉପରେ ଝରି ଘୋଡ଼ିଆ ହେଇଛି। ଏଠି ବି ଯିବା ବି ବହୁତ କଷ୍ଟକର, ନଇଁକି ଯିବାକୁ ପଡ଼ିବ। ଦେଖିକି ନିଅ, ଡେଙ୍ଗା ଲୋକ ଯେହେତୁ ନଇଁକି ଯିବେ। ତଳକୁ ଗଲେ ମା ତାଙ୍କର ଅଛନ୍ତି ଚୁଲିଠି।
ଏ କୁଟାଟା କାଟିଦେ, କୁଟାଟା କାଟିଦବ।
ଏଇ ମୋ ଛୁଆ।
ମାଛ ମାଛ ଧୁଆ ଧୁଇ ଚାଲିଛି। ସସ୍ମିତା ତାଙ୍କର ମାଛ ଧୁଆ ଧୁଇ କରୁଛନ୍ତି। ଉଫ୍, କି ମାଛ?
ଏଇଟା ତମ ପଟେ କଣ୍ଟା ବଳିଆ କହୁଛନ୍ତି। ଏଇଟା କୋଉଠି ତାର କି କି ନା ମୁଁ ବି କହିପାରିବିନି, କିନ୍ତୁ ଏଥିରେ କଣ୍ଟା ନାହିଁ ବୋଲି ତା ନା କଣ୍ଟା ବାଳିଆ। ମଝି କଣ୍ଟା କେବଳ ଗୋଟେ।
କେବଳ ମଝି କଣ୍ଟା ଗୋଟେ।
ଏଇଟା ମାଆଙ୍କର ବହୁତ ପସନ୍ଦ, ସେଥିପାଇଁ ମାଆଙ୍କ ପାଇଁ ଏଇଟା ଆସିଛି। ଏଇ ମାଛଟା ଆଇଁଷିଆ ମାଛଟା, ମତେ ଏତେ ଭଲ ଲାଗେନି।
ଭଲ ଲାଗେନି?
ଝିଅ ବି ତାର ମାଛକୁ ଏତେ ଭଲ ପାଏନି। ଏ ଚିକେନକୁ ବ୍ୟାଡ୍ ଫ୍ଲୁ ହେଇଛି ବୋଲି ଏଇ ଜିନିଷ ଆସିଛି। ମା ତାଙ୍କର ଖାଇବେ, ଆମେ ଆମର ଟିକେ ଟିକେ ଖାଇଦେବୁ ଆଉ।
Very good.
ଗୋଟେ ବର୍ଷା ଆଇଲାଣି ହେଲାଣି, ପଦାରେ ଚୁଲିଟା ବସେଇକି ଆସିଛି।
ହଁ।
ଯେଉଁମାନଙ୍କୁ ମାଛ ଭଲ ଲାଗେ, ସେମାନେ କମେଣ୍ଟରେ ନିହାତି ଜଣାଇବେ।
ଅତି ସୁନ୍ଦର। ଓହୋ, କେତେ ପିସ୍?
କେତେ ପିସ୍ ହେଇଛି? କେତେ, 7 8 ପିସ୍ କି 9 ପିସ୍, 3 ପିସ୍।
2 ଜଣ ଖାଇବେ ଆଉ।
5, 6, 7, 8, 9, 11 ପିସ୍, ଗୋଟେ ଲାଞ୍ଜ, ମୁଣ୍ଡ 2ଟା।
2 ଜଣ, ଝିଅର ମିଶେଇ 3 ଜଣ। ଆମେ ତ ଖାଉନୁ ଆଉ, ଆମେ ତ ଜଗନ୍ନାଥ ପ୍ରେମୀ, ଆମେ ତ ସେସବୁ ଜିନିଷ ଛୁଉଁନା। ସେ 3 ଜଣ ଖାଇବେ।
ତାର ନିଶ, ମାଛର ନିଶ।
ଇସ୍, ଏ ବାଳିଆ ରକମର ହେଇଛି। ଚାଲିଛି। ସସ୍ମିତା ଛତା ଧରିକି ତାର ମାଛ ଭାଜୁଛି। କି ମାଛ?
ବର୍ଷା ହେଲେ ଆମର କାଳ।
କାହିଁକି?
ଆଉ ପଦାରେ ଚୁଲି, ଆଉ ବର୍ଷା ହେଲେ କାଳ ନୁହେଁ ନା?
କଣ କରିବ ଆଉ?
ଏଠୁ ପାଣି ପଡ଼ିଯାଉଛି ଟପ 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 ହେଇକି, ଛତା ନ ମୁଣ୍ଡେଇଲେ ହବନି। ତାକୁ ସବୁ ଓଦା।
ଏ ଛତାଟି କିଏ ଆଣିଥିଲା? ଇଏ କଣ କାଠ ଛତା? ଆଗ କାଳିଆ ଛତା।
ଦେଖାଯାଉଛି ସେଇପରି କାଠ ପରିକା, କିନ୍ତୁ ଏଟା କାଠ ଛତା ନୁହେଁ। ବାଁସ ବେଟକୁ ଡ୍ରଇଂ କରିଦେଇଛନ୍ତି।
ବାଁସ ବେଣ୍ଟ। ଏଇଟା ବେଶୀ ଦିନ ଲାଷ୍ଟିଂ କରିବନି ତ।
ୟାର ବେଶୀ କାମ କଣ କି, ଏଇ ବର୍ଷା ହେଲେ ଆଣିବୁ ଟିକେ ପାଣି।
ଲଘୁଚାପ ବର୍ଷା ଚାଲିଛି।
ୟା ପାଖରେ କଣ ବସି ହଉଛି କି? ତେଲଟା ଛିଟକୁଛି ବା।
ଖାଲି ମାଛ ଭଜାକୁ ଖାଇଦବ ଭାତ।
ଏଇନା ପଖାଳ ଭାତ ବାଡେଇ ଦବୁ, ମାଛ ଭଜାକୁ କଞ୍ଚା ଲଙ୍କା ଆଉ ପିଆଜ ପୁରା ରଗଡ଼ କରିକି ଖିଆଯିବ।
ହଉ ତାହେଲେ, ହଉ, ଖାଇଦିଅ।
ଆମର ରୋଷେଇ ସରିଲା, ଆମେ ଯାଉଛୁ ବର୍ତ୍ତମାନ ଏଇନା ଖାଇବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ।